ମଧ୍ୟରାତ୍ରିରେ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାତି ପାଖାପାଖି 11ଟା 50 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଶାହା। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ସାଂସଦ ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ମୋହନ ମାଝୀ, ଗୋଲକ ମହାପାତ୍ର ପ୍ରମୁଖ ବହୁ ନେତା ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ପାରମ୍ପରିକ ନାଚ ଗୀତ ସହିତ ଅମିତ ଶାହାଙ୍କୁ ସ୍ୱାଗତ କରାଯାଇଥିଲା। ରାଜ୍ୟ ବିଜେପି ନେତା ମଧ୍ୟ ଶାହାଙ୍କ ଗସ୍ତ ପାଇଁ ବେଶ୍ ଉତ୍ସାହିତ। ହାତରେ ପ୍ଲାକାର୍ଡ ଧରି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହୋଇଥିଲେ।
ଆମେ ବହୁତ ଦିନ ହେଲା ଅପେକ୍ଷା କରୁଥିଲୁ, ସମୟ ପାଉନଥିଲେ, ଏବେ ଆସିଛନ୍ତି। ତାଙ୍କର ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟାଲ କାର୍ଯ୍ୟ ଅଛି, ସେସବୁ କଲା ପରେ ଆମ ଦଳୀୟ କାର୍ଯ୍ୟାଳୟକୁ ଯିବେ ଆଉ ଆମ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ। ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ, ନିର୍ବାଚନରେ ଆମେ କେଉଁ ଦିଗ ନେବା ସେ ବିଷୟରେ ଆଲୋଚନା ହେବ ଆଉ ନିଶ୍ଚିତ ଭାବରେ ଆମର ଦିଶା ନିର୍ଦ୍ଦେଶନ କରିବେ। ଆମେ ସମସ୍ତେ ତାଙ୍କଠୁ ଶୁଣିବା ପାଇଁ, ତାଙ୍କଠୁ ଶିଖିବା ପାଇଁ ଅପେକ୍ଷା କରୁଛୁ।
ତାଙ୍କର ମୁଡ୍ ତ ବହୁତ ଭଲ, ସେ ବି ଖୁସ ଅଛନ୍, ଆମେ ବି ଖୁସ ଅଛୁ। ଆଉ ଯେନ୍ତା ମୁଇଁ କହିଲି, ଆମର ପାଇଁ ସୌଭାଗ୍ୟର ଦିନ, ଆମର ମାନନୀୟ ଗୃହମନ୍ତ୍ରୀ ଆସିଛନ୍ ଓଡ଼ିଶା। ଡେଫିନେଟଲି।
ଆଉ ସ୍ୱାଭାବିକ, ଅମିତ ଶାହଙ୍କ ଭଳିଆ ନେତା ଯେଉଁ ଦଳ ପାଇଥିବ, ଯେଉଁ କାର୍ଯ୍ୟକର୍ତ୍ତା ପାଇଥିବ, ସେ ଭାଗ୍ୟବାନ। ଏବଂ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିକି ଥିଲୁ, ଆଜି ଆସିକି ପହଞ୍ଚିଲେ। ସିଏ ଯେତେବେଳେ ବି ଆସନ୍ତି ଓଡ଼ିଶାକୁ, ନୂଆ ଉର୍ଜା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଭରିଯାଏ, ନୂଆ ଦିଗ କାର୍ଯ୍ୟକର୍ତ୍ତାଙ୍କୁ ଦେଖାନ୍ତି, ଦଳକୁ ଦେଖାନ୍ତି। ତେଣୁ ସ୍ୱାଭାବିକ ସମସ୍ତେ ଉତ୍ସାହିତ, ସମସ୍ତେ ବହୁତ ଖୁସି।
ଯିଏ 370 ହଟେଇଛନ୍ତି, ଯିଏ CAA କରିଛନ୍ତି, ଯିଏ ମହାରାଷ୍ଟ୍ରରେ, ୟୁପିରେ, ଅନେକ ରାଜ୍ୟରେ ସରକାର ଆଣିଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜି, ବଳିଷ୍ଠ ନେତୃତ୍ୱରେ ଆଜି ପାର୍ଲାମେଣ୍ଟଠୁ ନେଇକି ବିଦେଶର ସର୍ଜିକାଲ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି, ସିଏ ନିଜେ ଆଜି ଆସିଛନ୍ତି ଓଡ଼ିଶାକୁ। ଆଜି ହାତ ଉଠେଇକି ଗୋଟେ ମୁକ୍ତା, ଶକ୍ତ ମୁକ୍ତା ଦେଖେଇକି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ବଢ଼େଇଛନ୍ତି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏତେ ରାତିରେ ହଜାର ହଜାର ଲୋକ ଆସିକି ଏୟାରପୋର୍ଟରେ ସ୍ୱାଗତ କରିବା ଗୋଟେ ଅଦ୍ଭୁତ। ଇଏ ନିଶ୍ଚିତ ଭାବେ ଅମିତ ଶାହଙ୍କର କ୍ରେଜ୍।
Hi, myself Aditya Diwan.
Come, fall in love with Lalchand Jewellers.